ଖାଇବାରେ ଆଜ୍ଞା କମ୍ପ୍ରମାଇଜ ନାହିଁ, ଆପଣ ଯେତେ ମାଗିପାରିବେ ସେତେ ଖାଇବାକୁ ସଫିସିଏଣ୍ଟ ଆଜ୍ଞା।
କ୍ଷୀରି ବି? ଆଜ୍ଞା। ଆଚ୍ଛା, କ'ଣ କ'ଣ ରହୁଛି ଅନ୍ନପ୍ରସାଦରେ?
ଆମର ଏଠି ରହୁଛି ଏବେ କାନିକା, ଓଡ଼ିଆ ଅନ୍ନ, ପ୍ଲେନ୍ ଅନ୍ନ, ଡାଲମା, ଡାଲି ବି ହେଉଛି, ଶାଗ, ମୁଗ, ବେସର, କ୍ଷୀରି, ପୋଟଳ ପନିର, ପନିର, ତାପରେ ଆମର ଆମ୍ବୁଲ ରାଇ, ଦହି ବାଇଗଣ, ଏତକ ହେଉଛି।
ଭେରାଇଟି ବହୁତ ଅଛି। ସାଧା ଅନ୍ନ ଅଛି, ମିଠା ଅନ୍ନ ଅଛି, ତାପରେ ଆଉ ଅନ୍ ଟାଇପ୍ ଅଫ୍ ଗୋଟେ ଜିରା ରାଇସ୍ ଟାଇପ୍ର ସେଇଟା ଗୋଟେ ଅଛି।
ଆଜି ଆମେ ଆସି ପହଞ୍ଚିଛନ୍ତି ୟୁନିଟ୍ 5 ଭୁବନେଶ୍ୱର ଶ୍ରୀ ଜଗନ୍ନାଥ ମନ୍ଦିର, ଯାହାକି ଆପଣଙ୍କର ସେକ୍ରେଟେରିଏଟ୍ର ଠିକ୍ ବ୍ୟାକ୍ ସାଇଡ଼୍ ଏବଂ ରାଜୀବ ଭବନର ପୁରା ପାଖରେ ଲାଗିଛି। ଆପଣ ଯଦି ଏଜି ଆଡ଼ୁ ଆସୁଛନ୍ତି, ତାହେଲେ ସେପଟରୁ ଆସିଲେ, ଏଜି ଆଡ଼ୁ ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ ଏବଂ ଏପଟରୁ ଯଦି ଆସୁଛନ୍ତି, ତାହେଲେ ଆପଣଙ୍କ ରାଇଟ୍ ସାଇଡ଼୍ରେ ପଡ଼ିବ। ଏ ହେଉଛି ଜଗନ୍ନାଥ ମନ୍ଦିର, ୟୁନିଟ୍ 5, ଭୁବନେଶ୍ୱର। ଓଁ ଶୁକ୍ଲାଂ ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜ ପ୍ରସନ୍ନ ବଦନଂ ଧ୍ୟାୟେ ସର୍ବବିଘ୍ନୋପଶାନ୍ତୟେ। ପ୍ରଭୁଙ୍କ ଦର୍ଶନ ସାରି ଆମେ ଯାଇଥିଲୁ ଅବଡ଼ା ପ୍ରସାଦ ସେବନ କରିବା ପାଇଁ। ଏଠି ଦୁଇ ପ୍ରକାର ଟିକେଟ୍ ରହୁଛି, ଗୋଟେ 80 ଟଙ୍କା ରହୁଛି ଆଉ ଗୋଟେ 100 ଟଙ୍କା ରହୁଛି। 100 ଟଙ୍କାରେ ଆପଣଙ୍କର ସ୍ପେଶାଲ ରହିବ, 80 ଟଙ୍କାଟା ଚାଲିବା। ତ 100 ଟଙ୍କାରେ ସ୍ପେଶାଲରେ ଆପଣଙ୍କୁ 10ରୁ 12ଟି ଆଇଟମ୍ ରହିବ। ଦେଖିବା କ'ଣ କ'ଣ ମିଳୁଛି ଆମକୁ। ବର୍ତ୍ତମାନ ଆସିଗଲା ଆମର ପ୍ଲେନ୍ ରାଇସ୍। ପ୍ଲେନ୍ ରାଇସ୍ ପରେ ଓଡ଼ିଆ ଅନ୍ନ କ'ଣ କହୁଛନ୍ତି। ତାପରେ ଆମର ଆସିଲା ମିଠା ଅନ୍ନ, ଯୋଉଟା କାନିକା। ତିନି ପ୍ରକାର ଆପଣଙ୍କର ଅନ୍ନ ରହୁଛି। ତାପରେ ଆସିଛି ବର୍ତ୍ତମାନ ଡାଲମା ଆସି ଲାଗିଲା। ଡାଲମା ପରେ ପୁଣି ଗୋଟେ ଡାଲି ବି ରହୁଛି। ଏଇଟା ଆସିଲା ଆମର ଆଳୁ ପୋଟଳ, ଏବେ ଆସିଯାଇଛି। ଆଳୁ ପୋଟଳ ପରେ ଖଟା ଆସି ଲାଗିଲା। ଖଟା ପରେ ଦହି ବାଇଗଣ। ଗୋଟେ ବେସର ଲାଗିଲା ଏବେ। ବେସର ପରେ ବର୍ତ୍ତମାନ ଶାଗ ମୁଗ ଆସି ଲାଗିଲା।
ଭାଇ, କ'ଣ କ'ଣ ଆଇଟମ୍ ଅଛି ଆପଣଙ୍କର?
ଆଜ୍ଞା, ଭେରାଇଟି ବହୁତ ଅଛି। ସାଧା ଅନ୍ନ ଅଛି, ମିଠା ଅନ୍ନ ଅଛି, ତାପରେ ଆଉ ଅନ୍ ଟାଇପ୍ ଅଫ୍ ଗୋଟେ ଜିରା ରାଇସ୍ ଟାଇପ୍ର ସେଇଟା ଗୋଟେ ଅଛି, ଡାଲମା ବି ଅଛି, ଆଉ ଗୋଟେ ଫଳ ପଡ଼ିଥିବା ଡାଲମା ଗୋଟେ ଅଛି, ଗୋଟେ ସାଧା ଡାଲମା ଗୋଟେ ଅଛି, ଆମ୍ବୁଲ ରାଇ ଅଛି, ତାପରେ ପୋଟଳ ଆଳୁ, ପୋଟଳ ଗୋଟେ କଷା ଟାଇପ୍ର ସମଥିଙ୍ଗ ଅଛି, ତାପରେ ଶାଗ ଗୋଟେ ଅଛି, ତାପରେ ଏଇଟା ଗୋଟେ ସମଥିଙ୍ଗ ବେସର ବି ଅଛି, ତା ସହିତ ଦହି ବାଇଗଣ। ଫୁଲ୍ ପ୍ୟାକ୍, ମାନେ ବହୁତ ଶାନ୍ତି ଲାଗିବ ଖାଇବା ପାଇଁ। ଜୟ ଜଗନ୍ନାଥ।
ଶେଷରେ ଆମର ଆସିଥିଲା କ୍ଷୀରି ଆସିଥିଲା, ଆଉ କ୍ଷୀରି ବି ଟେଷ୍ଟ ପୁରା ଲାଜବାବ ଥିଲା। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ଥିଲା, ଆପଣ ଯେତେ ଚାହିଁବେ ସେତେ ଖାଇପାରିବେ। ଆଗରେ ପଛରେ ସେ ସଫିସିଏଣ୍ଟ ଦେଉଥିଲେ, ପଚାରି ପଚାରି ଦେଉଥିଲେ। ଏମିତିକି କ୍ଷୀରି ବି ଆପଣଙ୍କୁ ଚାହିଁଲେ ଦୁଇଥର, ତିନିଥର, ଚାରିଥର ଯାହା ଚାହିଁବେ ତାହା ଖାଇପାରିବେ।
ଆପଣ ଏଠି କେବେଠାରୁ ଏଠି ଅନ୍ନପ୍ରସାଦ ବ୍ୟବସ୍ଥା ହେଲାଣି?
ପ୍ରାୟତଃ 10-15 ବର୍ଷ ପୂର୍ବରୁ ଆରମ୍ଭ ହେଲାଣି।
ଆଚ୍ଛା, କ'ଣ କ'ଣ ରହୁଛି ଅନ୍ନପ୍ରସାଦରେ?
ଆମର ଏଠି ରହୁଛି ଏବେ କାନିକା, ଓଡ଼ିଆ ଅନ୍ନ, ପ୍ଲେନ୍ ଅନ୍ନ, ଡାଲମା, ଡାଲି ବି ହେଉଛି, ଶାଗ, ମୁଗ, ବେସର, କ୍ଷୀରି, ପୋଟଳ ପନିର, ପନିର, ତାପରେ ଆମର ଆମ୍ବୁଲ ରାଇ, ଦହି ବାଇଗଣ, ଏତକ ହେଉଛି ଆଜ୍ଞା।
ଜଣେ କେତେ ଟଙ୍କାରେ ଚାହିଁଲେ ଖାଇପାରିବ?
ଆମର ଖାଇବା ପାଇଁ ହେଲେ 80 ଟଙ୍କା ଅଛି, 100 ଟଙ୍କା ଅଛି।
80 ଟଙ୍କାରେ କ'ଣ
ରହୁଛି?
ପ୍ଲେନ୍ ଅନ୍ନ, ଡାଲମା, ଶାଗ ମୁଗ, ବେସର, କ୍ଷୀରି ଆଉ ଖଟା। ଆଉ ଗୋଟେ 100 ଟଙ୍କା ରହୁଛି। 100 ଟଙ୍କା ସେଇଟା ତିନି ପ୍ରକାର ଅନ୍ନ ରହିବ, ଡାଲମା ରହିବ, ଶାଗ ମୁଗ, ବେସର, କ୍ଷୀରି, ଖଟା, ପୋଟଳ ପନିର ମିକ୍ସ ଏତକ ରହିବ ଆଜ୍ଞା।
ଆଚ୍ଛା ଆଚ୍ଛା
ଆଉ ଅର୍ଡ଼ର ଫର୍ଡ଼ର ଯିଏ ଦେବେ, ଆମ ଛଣା ଭଜା ହେଉଛି, ପନିର ହେଉଛି, ଚଣା ପନିର ହେଉଛି, ଏଇଟା ଅର୍ଡ଼ର ମୁତାବକ ଆମେ କରୁଛୁ ଆଜ୍ଞା।
ଆଚ୍ଛା, ଅର୍ଡର ଦେଲେ କ'ଣ ପ୍ଲେଟ୍ ହିସାବରେ ଅର୍ଡର ଦିଆ ହୁଏ ନା?
ପ୍ଲେଟ୍ ହିସାବରେ ଆଇଟମ୍ ନେଇକିରି ଆମର ସେଟା ପଇସା ହୁଏ ଆଜ୍ଞା।
ସେଟାର ରେଟ୍ ଟିକେ କମ ରୁହେ କି?
ରେଟ୍ 150 ଟଙ୍କା, 100 ଟଙ୍କା, ଆଇଟମ୍ ନେଇକିରି ଆଜ୍ଞା। ଆଉ ଆଉ ଆମର ଶୁଦ୍ଧପୁତ ଭାବରେ ହେଉଛି, ବ୍ରାହ୍ମଣମାନଙ୍କ ଦ୍ୱାରା ପ୍ରସ୍ତୁତ ହେଉଛି ଆଉ ଭଲ ଘିଅରେ ଆଜ୍ଞା ହେଉଛି ଆଜ୍ଞା।
ଆଚ୍ଛା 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 ଆଚ୍ଛା
କିଛି ମାନେ ପନିପରିବା ପ୍ରସ୍ତୁତ, ସତେଜ ପନିପରିବା ହୁଏ।
ଆଜ୍ଞା, ପାର୍ସଲର ବ୍ୟବସ୍ଥା ରହୁଛି କି?
ହଁ, ପାର୍ସଲ ରହିଲେ ଆମର ନର୍ମାଲ ରହୁଛି ପ୍ଲେନ୍ ଅନ୍ନ, ଡାଲମା, ଶାଗ ମୁଗ, ବେସର, କ୍ଷୀରି, ଖଟା, ଏଇଟା 90 ଟଙ୍କା ଆଜ୍ଞା ରହୁଛି। ଆଉ ଗୋଟେ କାନି ଓଡ଼ିଆ ଅନ୍ନ ରହୁଛି, ମିଠା ଅନ୍ନ ରହୁଛି, ଡାଲମା, ଶାଗ ମୁଗ, ବେସର, କ୍ଷୀରି, ଖଟା, ପୋଟଳ ପନିର ମିକ୍ସ, ଏଇଟା 130 ଟଙ୍କା ରହୁଛି। ଯଦି ପନିର ଆଡ଼୍ କରିବେ ତାହେଲେ 160 ଟଙ୍କା ବଢ଼ି ଆସିବ ଆଜ୍ଞା।
ଆଚ୍ଛା, ମାନେ ଅନ୍ନ ଆପଣଙ୍କର ତିନିଟା ରହୁଛି ମେନ୍
ଅନ୍ନ ତିନିଟା ହେଉଛି, ଆପଣ ମନ ମୁତାବକ ଯୋଉ ଅନ୍ନ ଚାହିଁବେ, ଆମେ ସେଇ ଅନୁସାରେ ଆପଣଙ୍କୁ ଦେବୁ।
ସବୁ ଜିନିଷ ସଫିସିଏଣ୍ଟ ଆଗରେ ପଛରେ ଦିଆ ହଉଛି ନା?
ସଫିସିଏଣ୍ଟ, ଖାଇବାରେ ଆଜ୍ଞା କମ୍ପ୍ରମାଇଜ ନାହିଁ, ଆପଣ ଯେତେ ମାଗିପାରିବେ ସେତେ ଖାଇବା ଦେବେ।
କ୍ଷୀରି ବି?
ସଫିସିଏଣ୍ଟ ଆଜ୍ଞା।
ଆଜ୍ଞା ଆଜ୍ଞା
ଖାଇବାର ନାହିଁ, ଆପଣମାନେ ଆସୁଛନ୍ତି, ପଇସା ଦେବେ, ଭଲ ଭାବରେ ଖାଇବେ। ସେତିକି ଆମର ଖୁସି ଲାଗିବ ଆଜ୍ଞା।
ଆଜ୍ଞା, ଧନ୍ୟବାଦ।
ଆପଣମାନେ ଚାହିଁଲେ ଏଠାରେ ଆପଣଙ୍କର ଭୋଜି, ଜନ୍ମଦିନ, ବ୍ରତଘର, ଶୁଦ୍ଧି କାମ ପାଇଁ ମଧ୍ୟ ଆଗୁଆ ଅର୍ଡ଼ର ଦେଇପାରିବେ ଏବଂ ଆପଣଙ୍କୁ ସୁଲଭ ମୂଲ୍ୟରେ ସବୁ ଜିନିଷ ମିଳିଯିବ।